ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Happy Diwali to all of you. ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଏମିତି ଖୁସିରେ ଭଲରେ ରହିଥାନ୍ତୁ। ଆକ୍ଚୁଆଲି ଦେହ ଖରାପ ପାଇଁକା ମୁଁ ଏଠି ବହୁତ ଦିନ ହେଲା କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଭାବିଲି ଆଜି ଦିୱାଲି ଅଛି ତ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ଶୋଇକି ଉଠିକି ଏଇଠିକି ଆସିଛି, ଛାତ ଉପରେ ବୁଲୁଛି। ମା ଏଠି କ'ଣ ଗୁଆ ଗୋଟଉଛି। ଏଇଟା ଆମ ଛାତ ଉପର। ଚାଲନ୍ତୁ, ଆଜିର ବ୍ଲଗ୍ସ ତ ଷ୍ଟାର୍ଟ ହେଇଗଲା। ଏନ୍ଜୟ କରନ୍ତୁ, ବ୍ଲଗ୍କୁ ସ୍କିପ୍ ନ କରିକି ଲାଷ୍ଟ ଯାକେ ଦେଖନ୍ତୁ ଆଜି ଦିୱାଲି ସେଲିବ୍ରେସନ୍ କେମିତି କ'ଣ ଚାଲିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରିବା, ଏନ୍ଜୟ।
ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Happy Diwali all of you.
ଧନ୍ୟ ମଲ ଆଜି ମନ୍ଦିର ଯିବ ବୋଲି ତ ନିଦ ବେଳାବେଳି ଭାଙ୍ଗି ଯାଇଛି ମାନି ସାଙ୍ଗରେ। ନା ନା, ମନ୍ଦିର ଯିବ ବୋଲି ବେଳାବେଳି ନିଦ ଭାଙ୍ଗି ଯାଇଛି ଟିକେ। ଆଉ ସେ କାଲିଠୁ ବାଉଳୁଛି ଦିୱାଲି ଦିୱାଲି।
କ'ଣ ବା?
ଧନ, ଆଜି କି ବାଣ ସବୁ ଫୁଟେଇବ?
ବହୁତ ବାଣ।
ବହୁତ ବାଣ ଫୁଟେଇବ? ହଁ।
ଆରେ ଆମର ବହୁତ ବାଣ ଆସୁନି।
ଯଦି ବର୍ଷା ହେବ?
ବର୍ଷା ହେଲେ ଲାଇନ୍ ଲିଭିଯିବ। ତାହେଲେ କ'ଣ ହବା? ରକେଟ ଆଣିକି ଗଛରେ ଲଗେଇକି ବମ୍ ଉଠେଇ ଦେଇକି ଢୋକି ଉଡ଼ିକି ପଳେଇବ।
ହଉ, ଚାଲ ଯିବା, ଗାଧୁଆ ପାଧୁଆ କରିବା, ତାପରେ ମନ୍ଦିର ଯିବା ନା। ଆମ ଧନ ଏବେ ଡୁଡୁ କରିକି ପଳେଇ ଆସିଛି। ନୂଆ ପ୍ୟାଣ୍ଟ ପିନ୍ଧୁଛି, କିନ୍ତୁ ଚେନ୍ ଦେଇ ଆସୁନି।
ମତେ କଲି ଦେ।
କରିଦେବି, ହଁ, ଦେଖା। ଆମେ ମନ୍ଦିର ଯିବୁ ତ, ମୋ ଧନ ସେଇଥିପାଇଁ ଜଲ୍ଦି ଜଲ୍ଦି ପିନ୍ଧୁଛି। ବର୍ଷା ଆସିଲାଣି ଏତେ ଜୋର, କ'ଣ ହେଉଛି କେଜାଣି, ଦେଖାଯାଉ। ରେଡ଼ି ହେଇଗଲି।
ସିଧା ରଖ।
ଟୁଙ୍ଗୁରୁ ଭୋଳ।
କୟ ଖୋଳ।
ହେଇଗଲା ରେଡି ଆମର ପୁରା ହିଲୋ। ଆଉ ହିଲୋଙ୍କର କିନ୍ତୁ ଏଇଠି ଦୋକାନ ମେଲା।
ମୁଁ କହୁଛି ଏଇଟା ପିନ୍ଧିଥିଲା ସେ, ଏଇ ପ୍ୟାଣ୍ଟଟା ପିନ୍ଧୁ, ଏଇଟା ପିନ୍ଧୁ।
ହଉ ବା, ପିନ୍ଧୁ, ଚଳିବ। କ'ଣ କ'ଣ? ମୁଁ ତାକୁ ସକାଳେ କହିଲି ମୋତେ ପଇସା ଦବୁ, ମନ୍ଦିର ଯିବା। ସିଏ ଆଣିକି ମୋତେ ଦଉଛି ପଇସା। କ'ଣ କରିବା ପଇସାଟା ନେଇକିରି? ଏ 10 ଟଙ୍କାରେ କ'ଣଟେ ହବ? ଆଁ, କ'ଣ ଲେଜ୍ ନା ତ ତୁ ତ ତୋ ଖର୍ଚ୍ଚ କରିବୁ ବୋଲି ଆଣିଲୁ, ଆଉ ବାବା ଠାରୁ ମୋ ପାଇଁ ତ ଆଣିଲି। ହଁ।
ଏଇଟା ଚୋର, ଏଇଟା ମୋର।
ନାଇଁ ଲୋ, ତୋର। ତୁ ରଖିଥା, ରଖିଥା, ମାନି ଯିବ, ଦବନି। ମୁଁ ଦଉଛି। କାହାର ଗୁଆ ଦରକାର, ଏ ଲୋକଟା ଠାରୁ ନବ ଆସିକି। ଆମ ହିରୋ ପୁରା ରେଡ଼ି ହେଇକିରି ବାହାରି ପଡ଼ିଛି। ମାନି ଏଠି ଆମର ପରିବା କାଟୁଛି। ଆମ ହିରୋ ପୁରା ରେଡ଼ି ହେଇକିରି ବାହାରି ପଡ଼ିଲେ ମନ୍ଦିର ଯିବେ ବୋଲି, କିନ୍ତୁ ମାନି ଯିବ ନାହିଁ ବୋଲି ଅନେଇଛି ନା। କହିବା ତୁ ଯିବୁ ମନ୍ଦିର? ଚାଲିଲୁ ଆମେ ମନ୍ଦିର, ଆର୍ଯ୍ୟନର, ବୋଉର, ମୋର। ହଁ, କେତେ ଜୋରେ ବର୍ଷା ଆସିଲାଣି। ଆଜି ଦିୱାଲିରେ ପାଣି ପଶିଯିବ। କ'ଣ? ଗୋଟେ ପିଲା ଜୋତା ପିନ୍ଧିକି ଆସିଛି, କହୁଛି ମୁଁ କାଖ ହେବି। ଆଉ ଚାଲି ପାଇଲାନି, କହୁଛି ମୁଁ କାଖ ହେବି। ଗଧ, ତତେ କିଏ କାଖେଇକି ମୋର ନବ? ହେଁ, କିଏ କାଖେଇ ନେବ ମୋତେ ବା? ମୁଁ କହୁଛି ଜୋତା ପିନ୍ଧିଲେ ବା ଆଙ୍ଗୁଠି କାଟିବ, ଚାଲି ଚାଲି କ'ଣ ଜୋତା ପିନ୍ଧି ଯାଇ ହେବ?
ଲଗେଇବୁ, ଚନ୍ଦନ ଲଗେଇବୁ।
ସେଇ ବୁଟ୍ ପିନ୍ଧିଛି ବୋଲି କହିଲା ମୁଁ ଚାଲି ଚାଲି ଯାଇପାରିବିନି, ଗାଡ଼ିରେ ପଳେଇ ଆଇଲୁ। ନନା ଭାଇ, ଗୋଟେ କୁରକୁରି ଦଉନୁ, ଦେ, ମୁଁ ତୋତେ ଘରେ ଅଛି ଆଉ ଦେବି। ବୋଉ ଆଉଛି ପଛରେ ଚାଲି ଚାଲିକି, ଆମେ ତାର ମୋର ପଳେଇ ଆସିଲୁ। ଗୋଟେ ଭାଇ ଆସୁଥିଲେ, ତାଙ୍କ ସହିତ ପଳେଇ ଆସିଲୁ ଦୁଇ ଜଣ ଯାକ ମିଶିକି। ବୋଉ ଆସୁଛି ପଛରେ ଚାଲି ଚାଲିକି। ଘରେ ପହଞ୍ଚି ଗଲୁ। ମା, ତୁ ମାଙ୍କଡ଼ ଉଡ଼ଉଛୁ? ଏଇ ବା ସେଠି, ଏଇ ବା ସେଠି। କଦଳୀ, ହଁ, ଗୋଟେ ଖାଇଛି ସେଠି ଉପରେ। ମନ୍ଦିରରୁ ଆସି ମୁଣ୍ଡଟା ଟିକେ କୁଣ୍ଡେଇ ଦେଲି। ତାପରେ ଯାଉଛି ଖାଇବି ରୁଟି ଆଉ ସନ୍ତୁଳା। ଭାରି ଦୁଃଖର ଖାଦ୍ୟ ଇଏ, ଯେହେତୁ ଗ୍ୟାସ୍ ବଢ଼ିଯାଇଛି, ଥଣ୍ଡା ବି ଜୋରେ ହେଇଛି। ଟୋଟାଲି ମାନେ ଆଉ କିଛି ଇଏ ଜିନିଷ ଖାଇବାର ନାହିଁ, ବାସ୍ ଏଇ ଟାଇପ୍ର ଜିନିଷ ହିଁ ଖାଇବାକୁ ପଡ଼ୁଛି। ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆର ବର୍ଷର ଯେଉଁ ଦୀପ ଗୁଡ଼ା ଥିଲା, ସେଇ ଦୀପ ଗୁଡ଼ା ହିଁ ଏଇଠି ବାହାର କରିଦେଲି ସବୁ। ତାକୁ ଯାଉଛି ଟିକେ ସଫା କରିଦେବି, ତାପରେ ସନ୍ଧ୍ୟାବେଳକୁ ଦୀପ ଜଳା ହେବ। ଆହୁରି ଦୀପ ଥିଲା, ବାସ୍ ମୁଁ ଅଳ୍ପ ଦୀପ ବାହାର କରିଛି, କାରଣ ଯେହେତୁ ବର୍ଷା ଉଠେଇଛି, କ'ଣ ହେବ କ'ଣ ନାହିଁ ତା ଠିକ୍ ନାହିଁ। ସେଥିପାଇଁ ବାସ୍ ଏତିକି ଦୀପ ବାହାର କରିଛି। ୟାକୁ ଯାଉଛି ସଫା କରିଦେବି, ଆର ବର୍ଷର ଦୀପ ନା, ସେଥିପାଇଁ। ଇଏ ଆମର ଜଗିକି ବସିଛି ଗୋଟେ ପିଲା। ଅଛି। ଏଇ ଦୀପ ଗୁଡ଼ାକ ସବୁ ମାନେ କଲର୍ ଦେଇକି ଡେକୋରେସନ୍ କରିବି, କେମିତି ଦେଖାଯାଉଛି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି ଦେଇଦେବି। ଦୀପ ଗୁଡ଼ାକ ସବୁ ସଜେଇବି ଏବେ କଲର୍ରେ, କେମିତି ଦେଖାଯାଉଛି ଆପଣମାନେ ନିହାତି କହିବେ। ବାସ୍ ଖାଲି ୱେଟ୍ କରନ୍ତୁ, ଗୋଟେ ଭିଡ଼ିଓ ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ୟାକୁ ସଜେଇକିରି ପୋଷ୍ଟ କରିଦେଉଛି, ଆପଣମାନେ ଦେଖିବେ ଦୀପକୁ କେମିତି କ'ଣ ଡିଜାଇନ୍ କରିହେବ। ମୁଁ କରିସାରି ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇବି ବି। ହେଇଗଲା ମୋ ଦୀପ ପ୍ରିପାରେସନ୍, କେମିତି ଲାଗୁଛି? ହେଇଗଲା ମୋ ଦୀପ ରେଡ଼ି। ଏଇଟା ଗୋଟେ ଟାଇପ୍ର, ଏଇଟା ଗୋଟେ ଟାଇପ୍ର। ଗୋଟେ ଡେକୋରେସନ୍ କରୁଥିଲି, ସେଇଟାର ଗୋଟେ ସର୍ଟ ଭିଡ଼ିଓ ଏବେ ପୋଷ୍ଟ କରିଦେବି। ଯାଉଛି ତାକୁ ଏଡ଼ିଟିଂ କରିଦେବି, ତାପରେ ପୋଷ୍ଟ କରିଦେଉଛି ଯା। ତାପରେ ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ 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 କୁଆଡ଼େ? ଆଜି ବା ଘରକୁ ଖାଇବା, ଭୋକ କଲାଣି। ଯାଇଥିଲି, ଭିଡ଼ିଓ ଦୁଇଟାକ ଅପଲୋଡ଼ କରିଦେଲି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଲି। ଯାଉଛି ଏବେ ଖାଇବୁ, ଯାଉଛି ଖାଇବି। ଅରୁଆ ଭାତ, ଡାଲମା, ଖଟା, ଶାଗ ଭଜା, ଏଇଟା ଟିକେ ଚକଡ଼ା। କିଏ ଖାଇବା ଆସ। ଲିଚୁ ହାର ଥୁଆ ହେଇଛି, କିନ୍ତୁ ଯେହେତୁ ଭାଇ ଆସିନି ସେଥିପାଇଁ ଏପର୍ଯ୍ୟନ୍ତ ହେଲାଣି ଲିଚୁ ହାର ଟଙ୍ଗା ହେଇନି। ମନ ବି ବହୁତ ଖରାପ ଲାଗୁଛି, କଷ୍ଟ ଲାଗୁଛି। ଭାଇ ଥିଲେ ଲିଚୁ ଟାଙ୍ଗି ସାରନ୍ତାଣି। କେମିତି ମୁଁ ନିଜେ ଟାଙ୍ଗିବି ଜାଣିନି, ତଥାପି ଗୋଟେ ପିଲାକୁ କହିଛି, ସେ ଆସିବ ଲିଚୁ ଟାଙ୍ଗିବା ପାଇଁ। କ'ଣ କରୁଛି କେଜାଣି, ଦେଖାଯାଉ। ନିଦ ଲାଗିଲା କିନ୍ତୁ ଯାଉଛି ନିଜେ ନିଜେ ଟ୍ରାଏ କରିବି, ଗୋଟେ ଦୁଇଟା ଟାଙ୍ଗିଦେବି, ତାପରେ ସିଏ ଆସିଲେ ଟାଙ୍ଗିବ।
ଏଇଥିରେ ସବୁ ବନ୍ଧୁକ ଗୁଡ଼ା ରଖିବି। ଯୋଉଠି ବନ୍ଧୁକ ପଡ଼ିଥିବ, ଯୋଉଠି ଖେଳନା ପଡ଼ିଥିବ, ସେଇଥିରେ ଆଣି ରଖିବି।
ଚୁଟି ଖୋସା ହଉଛି।
ମୋର ବର୍ଷ ମାନେ କେଇ ବର୍ଷ ହେଇଗଲାଣି ବୋଧେ, 5, 6, 5 ବର୍ଷ ଖଣ୍ଡେ ହେଇଗଲାଣି ଲିଚୁ ଆସିବା। ମିଲ୍କି 5 ବର୍ଷ ନାହିଁ, 4 ବର୍ଷ ଖଣ୍ଡେ ହେବ। ସେଇଥିପାଇଁ ଗୋଟେ ଗୋଟେ ଜଳୁଛି, ଗୋଟେ ଗୋଟେ ଲିଭି ଯାଉଛି। ୱେଟ୍, ୱେଟ୍, ଖାଲି ୱେଟ୍ କର, ରାତି ଯାକେ ୱେଟ୍ କର।
ଛାଡ଼ିକି କରୁନୁ।
ହା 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 ହା, ଲିଚୁରେ ମୁଁ ତ ନାଇଁ ନାଇଁ।
ରେ ତୁ ସେଇଟା ଏଇଠି।
ଏଇଠି ଗୋଟେ ସେଲୋ ମାରିଦେ।
ଏଇଟା ଷ୍ଟିକରଟା ଆଦେହରେ ଲାଗିଲା ଯାଇଥିଲା ଏମିତି।
ଏ ମୋ ପୁଅ ପଡ଼ିବ। ଛୋଟ ପିଲାଟା ମୋ ସହିତ କରୁଛି।
ପିଲା ଲୋକ।
ତ ମୁଁ ବି ଟିକେ ପିଲା ଲୋକ, ଜାଣିନି, ତେଣୁକରି ଯେମିତି ହବ ଆଉ।
ମୋର ଇନାମ।
ଲଗେଇଲୁ ଦେଖିଆ।
ମିଠି ଆଗ ନାଗିଲେ।
ଦଉଛି ଦଉଛି ର। ନା ନା, ସହଯୋଗ ନାହିଁ। ଇଲେକ୍ଟ୍ରିକ୍ ମ୍ୟାନ୍।
ଆରେ ବା, ଇଲେକ୍ଟ୍ରିକ୍ ମ୍ୟାନଙ୍କର ପୁରା ମାନେ ରେଡ଼ି ହେଇଗଲା। ଆଉ ରାତି ହେଲେ ଟିକେ ଭଲ ଦେଖାଯିବ ଆହୁରି। ଲା ଲା। ଚାଲିଛି, ଲିଚୁ ଟଙ୍ଗା ସରିନି। ଲିଚୁ ଫିଚୁ ଟାଙ୍ଗି ସାରିଲେଣି। ତାପରେ ମୁଁ ବି ଟିକେ ସଜ ହେଇ ପଡ଼ିଛି। ତାପରେ ଚାଲିଲି ମୁର୍ଜ ପକେଇବା ପାଇଁକା। ଆଗ ପ୍ରଥମେ ବୃନ୍ଦାବତୀ ପାଖରେ ପକେଇଦେବି, ତାପରେ ଯାଇ ଘର ଠାକୁର ପାଖରେ ପକେଇବି।
ହାପି ଦିୱାଲି।
ମୋ ପୁଅ କହୁଛି ହାପି ଦିୱାଲି, ହଁ କହିଦେ।
ହାପି ଦିୱାଲି।
ହଁ, ତାପରେ ଯାଇକି ବାହାରେ ଗୋଟେ ପକେଇବି। ଆଗ ପ୍ରଥମେ ଠାକୁରଙ୍କ ପାଖରେ ଷ୍ଟାର୍ଟ କରିଦିଏ। ଆଉ ବାହାରଟା ଏମିତି ସଜେଇ ଦେଇଛୁ। ମୋ ଝୋଟିଟା କେମିତି ହେଇଛି? ବର୍ଷା ଆସିଲାଣି ବୋଲି ମୁଁ ଭଲସେ ଆଉ କରିପାରିଲିନି, ବାସ୍ ଏମିତି କରିଦେଇଛି। ଯାଉଛି ଦୀପ ଲଗେଇବି, ରହିଥା।
ଆମର ଆଜି ଦିୱାଲି ଚାଲିଛି ରେ।
କେମିତି ହେଇଛି ନିଶ୍ଚିତ କହିବେ। ମୋତେ ଆଉ କହିବାକୁ ପଡ଼ୁନାହିଁ, ବୁଝିଲୁ ବୋଉ? ମୋ ପୁଅ ନିଜେ ନିଜେ କହିଦଉଛି।
Happy Diwali.
Happy Diwali.
Happy Diwali.
ବାସ୍ ଏମିତି ହିଁ ଡେକୋରେସନ୍ ଆମେ କରିଦେଇଛୁ। କେମିତି ଲାଗୁଛି ଆମ ଡେକୋରେସନ୍ଟା ନିଶ୍ଚିତ କମେଣ୍ଟ କରିବେ। ଆମେ ଚାଲିଲୁ ବାଣ ଆଣିବା ପାଇଁକା ଦୁଇ ଜଣ ଯାକ। ବାଣ ଜରି ବାବା ଆଣିଛନ୍ତି ଏତିକ ବାଣ, ଆମେ ଯାଉଛୁ ଫୁଟେଇବୁ।
ସାପ ବାଣ ଫୁଟେଇବା। ମୁଁ ସାପ ବାଣ ଗୋଟେ ଫୁଟେଇବି।
ହଁ, ସବୁ ବାଣ ଫୁଟେଇବା ଆଜି, ବହୁତ ମସ୍ତି କରିବା। ଯୋଉ ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମସ୍ତ ମସ୍ତି, ଯେମିତି ମସ୍ତି କରେ ସେମିତି।
ଧନ, ଇଆଡ଼କୁ ଅନେଇବୁ। ଆଁ ଲଗେଇକିରି
ନବ ନବ ଦେଖେ, ହେଇନାଇ ହେଇନାଇ ନଗା।
ଇଆଡ଼କୁ ଇଆଡ଼କୁ ନା।
ଟିକେ ଟିକେ।
ଯାଉଛି ଟିକେ ସେ ଭାଉଜଙ୍କ ଘର ଆଡ଼େ ବୁଲି ଦେଇ ଆସିବି। ନନିଆ ଫନିଆ କ'ଣ କରୁଛନ୍ତି ଦେଖିବା। ଏଇ ତୁ ଯିବୁନି? ମୁଁ ଯାଉଛି।
ଆଣ୍ଟି ଗଲାଣି ଦେଖେ, ସେ ବାଣ ଲଗେଇ ଚାଲିଲା।
ପ୍ୟାଣ୍ଟ ପିନ୍ଧିକି ଆସିବୁ। ମୂଳ ଅଗ ନଗାନ୍ତି ନା ମୂଳ ନଗାନ୍ତି? ତୋଠୁ ତ ବୁଦ୍ଧି ଶିଖିବ ଆଉ।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ମା ପୁଅ ଗୋଟେ ଇଏ ଲଗାଉଛନ୍ତି। ଏଇ ସାଇଡ଼ରେ ପଡ଼ିବ ହୁସିଆରି।
ରୋଗ କହିବ ଝାଡ଼ୁକୁ ପକେଇବ।
ଭୋଗ ଖିଆ ସରିଗଲା, ଯାଉଛି ଟିକେ ଶୋଇବି। ବ୍ଲଗ୍ଟାକୁ ଏଇଠି ଭାବୁଛି ଏଣ୍ଡ କରିଦେବି, କାରଣ ସେ ଯେଉଁ ମୁର୍ଜ ପକେଇକିରି ମୋ ଦୁଇ ଗୋଡ଼ ଯାକ ପୁରା ଦରଜ ହେଇଗଲାଣି। ଦୟାକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।